ସୋ ଆଜି ଆମର ସିକ୍ସଥ ଆନୁଆଲ୍ ଡେ ଫଙ୍କସନ୍ ହେଉଛି ଅନ୍ତରଙ୍ଗୀ। So many guests are also invited to this night's function. So ଖାସ କରି ଆଜି ଶାଶ୍ୱତ ଯୋଶୀଙ୍କ ପରଫର୍ମାନ୍ସ ଥିଲା। ବହୁତ ସାରା ଅଡ଼ିଏନ୍ସଙ୍କର କ୍ରାଉଡ୍ ଦେଖି ତ ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଅନର୍ଡ ହେଲୁ। ବହୁତ ସାରା ଡକ୍ଟର୍ସ ଆମମାନଙ୍କ ରିକ୍ୱେଷ୍ଟ ରଖି ସେମାନେ ଆମ ପାଖକୁ ଆସିଲେ, ସେମାନଙ୍କର ଫିଲିଙ୍ଗସ୍ ସେୟାର କଲେ, ଆମ ସ୍କୁଲ ବିଷୟରେ ଜାଣିଲେ, ଆମ ପିଲାମାନଙ୍କର ପରଫର୍ମାନ୍ସ ଦେଖିକିରି ବହୁତ ପ୍ରଶଂସା କଲେ। ମୁଁ ଭାବୁଛି ଆଗକୁ ଆମେ ଏଇଭଳିଆ ଟ୍ୟାଲେଣ୍ଟ ପିଲାମାନେ ଦେଖାନ୍ତୁ। ଆମ ପିଲାମାନଙ୍କୁ ଆମେ ସେହିପରି ଆଗକୁ ଏଇଭଳି ଗଢ଼ିକି ତୋଳି ଯାଉ, ଯେଉଁଟାକି ସେମାନେ ବାହାରକୁ ଯାଇକି ବି ନିଜର ଟ୍ୟାଲେଣ୍ଟ ଶୋ କରନ୍ତୁ। ଆମ ପିଲାମାନେ ହିଁ ନୁହଁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ସେମାନେ ବାହାରକୁ ବି ଯାଇ ନିଜ ଟ୍ୟାଲେଣ୍ଟ ଶୋ କରନ୍ତୁ। ଆମ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମଟି ଆମେ ଆୟୋଜନ କରିଥିଲୁ। ବହୁତ ଖୁସି ତ ଆପଣମାନେ ଦେଖିପାରୁଥିବେ। ମୁଁ କି ମୋ ଷ୍ଟାଫ୍ ହିଁ ଏକା ଏଠି ଖୁସି ନାହାନ୍ତି, ସାରା ପରିବାର, ଏମ୍ପାୟାର ଫ୍ୟାମିଲି ସହିତ ଆମର ପେରେଣ୍ଟସ୍, ମୋ ଛୁଆ ଆଉ ଅଡ଼ିଏନ୍ସ ମାନେ ଆମେ ବହୁତ ଖୁସି ଅଛୁ। ଯେତିକି ଭାବିଥିଲୁ ତା 10 ଗୁଣା ବୋଧେ ଏଇ ଫଙ୍କସନ୍ଟା ଆମ ମାନେ ପାଇଁ ଏନ୍ଜୟମେଣ୍ଟ ହେଇଛି। ଆମେମାନେ ବହୁତ ଖୁସି ଅଛୁ। ଆମେ ପ୍ରତିବର୍ଷ ଏଇପରିକା ଟ୍ୟାଲେଣ୍ଟ ଆଉ ଏଇଭଳିଆ ପ୍ରୋଗ୍ରାମ ନିଶ୍ଚିତ ଆଗକୁ ନେଇକି ଆସିବୁ, ସମସ୍ତଙ୍କୁ ଖୁସି କରେଇବୁ। ଆଉ ଏଇଭଳିଆ ନିଶ୍ଚିନ୍ତ ନିଶ୍ଚିନ୍ତ ସବୁ ଆଜିକାଲି ଲୋକମାନଙ୍କର ଗୋଟେ ଚିନ୍ତାଧାରା ରହିଲାଣି କି ପ୍ରାଇଭେଟ ସ୍କୁଲ ଗୁଡ଼ା କେବଳ ପଇସା ନେବା ଚକ୍କରରେ ଅଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି 5 ଟଙ୍କା ଆମେ କାହାଠୁ କଲେକ୍ଟ କରୁଛୁ, ସବୁବେଳେ ମୁଁ ଅଲଗା କେଉଁ ସ୍କୁଲ କଥା କହିପାରିବିନି, କିନ୍ତୁ ଆମେ ତାର 10 ଟଙ୍କାର ସର୍ଭିସ୍ ଆମେ ଦେବା ପାଇଁ ଚାହୁଁଛୁ। ଗୁରୁଙ୍କର ଦକ୍ଷିଣା ବୋଧେ କେହି ଦେଇପାରି ନାହାନ୍ତି, କେହି ବୁଝିପାରିବେନି। କିନ୍ତୁ ଆମେ ସବୁବେଳେ ଚାହୁଁ, ଯେତିକି ମାନେ ଲୋକମାନେ ଆମଠୁ ଭରସା ରଖିଛନ୍ତି ତାଙ୍କ ପିଲାମାନଙ୍କୁ ଛାଡ଼ି, ଆମେ ତାର 10 ଡବଲ ସେମାନଙ୍କୁ ରିଟର୍ଣ୍ଣ କରିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ଆମ ପିଲା ସାରା କେନ୍ଦ୍ରାପଡ଼ାରେ ନୁହଁ, ସାରା ଓଡ଼ିଶାରେ ଆସି ସେମାନଙ୍କ ପ୍ରତିଭା ଦେଖାନ୍ତୁ ଆଉ ଗୋଟେ ଗୋଟେ ଭଲ ମଣିଷ ହେଇକିରି ଏ ଦୁନିଆକୁ ଆସନ୍ତୁ। କେବଳ କେନ୍ଦ୍ରାପଡ଼ା ମାଟି ନୁହଁ, ଆମ ଓଡ଼ିଶା ମାଟିର ନାଁ ରଖନ୍ତୁ। ଯେମିତି ଶାଶ୍ୱତ ଯୋଶୀ ଭଳିଆ ଆଇକନ୍ ସୃଷ୍ଟି କରିପାରିଛି ଆଜି ଓଡ଼ିଶା, ମୁଁ ଭାବୁଛି ଆମ କେନ୍ଦ୍ରାପଡ଼ା ମାଟି ଯଦି ସେଇଭଳିଆ ଗୋଟେ ଗୋଟେ ଆଇକନ୍ ସୃଷ୍ଟି କରିପାରନ୍ତେ, ତାହେଲେ ଆମେ ସେମାନଙ୍କ ଲାଗି ବହୁତ ଗର୍ବିତ ହଉ।